ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାହି ପିଠା ତିଆରି କରିବି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଗୋଟେ କପ୍ ଚାଉଳ ଗୁଣ୍ଡ ନେବା। ମୁଁ ଏଠି କ୍ଷୀରିର ଚାଉଳ ନେଇଛି। ହାଫ୍ କପ୍ ସୁଜି ନେବା। ମୁଁ ସୁଜିକୁ ହାଲକା ଟିକେ ଭାଜି ନେଇଛି। ସ୍ୱାଦ ଅନୁସାରେ ଚିନି ନେବା। ମୁଁ ଏଠି 4 ଚାମଚ ଚିନି ନେଇଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଚିନି ନେବେ। ଗୋଟେ ପିଞ୍ଚ ଇଲାଇଚି ଗୁଣ୍ଡ ପକାଇବା। ଏବେ ଏଥିରେ ଉଷୁମ କ୍ଷୀର ଦେଇକି ଭଲ ଭାବରେ ଚକଟି ନେବା। ମୁଁ ଏଠି କ୍ଷୀରି ଚାଉଳକୁ ଗୁଣ୍ଡ କରିନେଇଛି ଆଉ ସୁଜିକୁ ମଧ୍ୟ ହାଲକା ଟିକେ ଭାଜି ନେଇଛି। ଆପଣମାନେ ଚାହିଁଲେ କଡ଼େଇରେ ପାଣି ଦେଇକି ଜନ୍ତୁଣି ତିଆରି କରିକି ବି ଏହି ପ୍ରୋସେସ୍ କରିପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଲି। ଏବେ ଆମେ 20 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଗୋଟେ ଚାମଚ ଘିଅ ଦେଇଦେବା ଆଉ ସେଥିରେ କାଜୁ ଆଉ କିସମିସକୁ ହାଲକା ଟିକେ ଭାଜି ନେବା। ଆପଣମାନେ ଏଥିରେ ଆଲମଣ୍ଡସ୍ ନହେଲେ ପିସ୍ତା ବି ଦେଇପାରିବେ। ଏବେ ଏଥିରେ ହାଫ୍ କପ୍ କ୍ଷୀର ଦେଇଦେବା। କ୍ଷୀର ଗରମ ହେଲା ପରେ ଏଥିରେ ମିଲ୍କ ପାଉଡ଼ର ପକାଇବା ଗୋଟେ କପ୍। ଦେଖନ୍ତୁ, କ୍ଷୀର ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ କପ୍ ମିଲ୍କ ପାଉଡ଼ର ପକାଇବା ଆଉ ଲୋ ଫ୍ଲେମ୍ରେ ମିକ୍ସ କରିନେବା। କ୍ଷୀର ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି ମିକ୍ସ କରିବା। ଦେଖନ୍ତୁ, କ୍ଷୀର ଶୁଖିଗଲାଣି। ଆମ ଷ୍ଟଫିଂଟା ରେଡ଼ି ହେଇଗଲା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଆମେ ଆଉ ଟିକେ ତାକୁ ଭଲ ଭାବରେ ଚକଟି ନେବା। ଆପଣମାନେ ଏହି ସାହି ପିଠାକୁ ଖାଲି ଚାଉଳରେ ବି ତିଆରି କରିପାରିବେ। ଚାଉଳରେ ତିଆରି କଲେ ଟିକେ ପିଠାଟା ଟାଣ ହେଇଥାଏ, ତେଣୁ ମୁଁ ଏଠି ଭଜା ସୁଜିକୁ ଏଥିରେ ଆଡ଼୍ କରିଛି। ଏବେ ଆମେ ତା'ର ଛୋଟ ସାଇଜ୍ର ମଣ୍ଡା ତିଆରି କରିବା। ଏବେ ଆମେ ତା ଭିତରେ ପୁର ଦେଇଦେବା। ବନ୍ଦ କରିଦେବା। ଚାରି ସାଇଡ଼୍ରୁ ରୋଲ୍ କରିନେବା। ଦେଖନ୍ତୁ, ମଣ୍ଡାଟା ଆମ ହେଇଗଲାଣି। ଏବେ ଆମେ ତାକୁ ଟିକେ ପ୍ରେସ୍ କରିନେବା। ଯେମିତି ଆମେ ରସମଲେଇ ତିଆରି କରିଥାଉ, ସେହି ସାଇଜ୍ରେ ଏହି ମଣ୍ଡା ତିଆରି କରିବା। ଠିକ୍ ସେହିପରି ବାକି ତକ ମଣ୍ଡା ବି ଆମେ ସେମିତି ତିଆରି କରିନେବା। ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏମିତି ସବୁ ମଣ୍ଡା ଆମେ ତିଆରି କରିନେବା। ଦେଖନ୍ତୁ, ଏହି ସାଇଜ୍ରେ ଆମେ ମଣ୍ଡା ତିଆରି କରିବା। ମୁଁ ସବୁତକ ମଣ୍ଡା ତିଆରି କରିନେଇଛି। ଏବେ ଆମେ ଗ୍ୟାସ୍ରେ 1 ଲିଟର କ୍ଷୀର ଗରମ କରିବା। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। କ୍ଷୀର ଫୁଟିଗଲାଣି। ଏବେ ଏଥିରେ ଗୋଟେ ପିଞ୍ଚ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଚିନି ପକାଇବା। ଆପଣମାନେ ଯେତେ ମିଠା ଖାଇବା ପସନ୍ଦ କରନ୍ତି, ତା ଅନୁସାରେ ଚିନି ନେବେ। ଯଦି ଆପଣମାନେ ଚିନି ଖାଆନ୍ତିନି, ତାହେଲେ ସୁଗର ଫ୍ରି ବି ପକାଇ ପାରିବେ। ମୁଁ ଏଠି 7ରୁ 8 ଚାମଚ ଚିନି ନେଇଛି। ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ଏଥିରେ ଗୋଟେ ପିଞ୍ଚ କେଶର ପକାଇବା। ଏଥିରେ ବହୁତ ସୁନ୍ଦର କଲର୍ ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏଇଟା ଟୋଟାଲି ଅପସନାଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଭଲ ଭାବରେ ମିକ୍ସ କରିବା ଆଉ କ୍ଷୀରକୁ ବହଳିଆ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ବହଳିଆ ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ତିଆରି କରିକି ରଖିଥିବା ମଣ୍ଡା ଗୁଡ଼ିକ ଏଇ କ୍ଷୀରରେ ପକାଇଦେବା। ସବୁତକ ମଣ୍ଡା ଏଥିରେ ପକାଇଦେବେ, ଗୋଳେଇ ନେବା। ଏବେ ତାକୁ କଭର୍ କରିକି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମଣ୍ଡା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ମଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସାଇଜ୍ରେ ଡବଲ୍ ହେଇଯାଇଛି ଓ ବହୁତ ସଫ୍ଟ ହେଇଛି। କ୍ଷୀରକୁ ଆଉ ଟିକେ ବହଳିଆ କରିବା। ଏବେ ହାଇ ଫ୍ଲେମ୍ରେ କ୍ଷୀର ବହଳିଆ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, କ୍ଷୀର ବହଳିଆ ହେଇଗଲାଣି, ପୁରା ରାବଡ଼ି ଭଳିଆ ଦେଖାଯାଉଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାକୁ ଆପଣମାନେ ଗରମ ଗରମ ବି ଖାଇପାରିବେ, ନହେଲେ ଥଣ୍ଡା ହେଲା ପରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।